ଓଲଟିଲା ଗ୍ୟାସ ଟ୍ୟାଙ୍କର, ହାଇଲାଇଟରେ ଖଲ୍ଲିକୋଟ, ଲୋକେ ଭୟଭୀତ। ଖଲ୍ଲିକୋଟ ଥାନାଠାରୁ ମାତ୍ର 200 ମିଟର ଦୂରରେ ଓଲଟି ପଡ଼ିଛି ଏକ ଗ୍ୟାସ ଟ୍ୟାଙ୍କର। ବ୍ରହ୍ମପୁରଠାରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ଭାରତ ଗ୍ୟାସ ଟ୍ୟାଙ୍କର ଆଜି ଦିନ 11ଟାରେ ଖଲ୍ଲିକୋଟ ବଡ଼ଘାଟି ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। 16 ନମ୍ବର ଜାତୀୟ ରାଜପଥର ବଡ଼ଘାଟି ରାସ୍ତାରେ ଗ୍ୟାସ ଟ୍ୟାଙ୍କର ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବେଳେ ଡ୍ରାଇଭର ଭୁଲବଶତଃ ଖଲ୍ଲିକୋଟ ଗଣାଣିଆ ରାସ୍ତାକୁ ଗାଡ଼ି ବୁଲାଇ ଦେଇଥିଲେ। ଫଳରେ ନିୟନ୍ତ୍ରିତ ହରାଇ ଗାଡ଼ିଟି ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଡ୍ରାଇଭର ଗୁରୁତର ଆହତ ହୋଇ ପ୍ରଥମେ ଖଲ୍ଲିକୋଟ ମେଡିକାଲ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଗ୍ୟାସ୍ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେଉଥିବା ବେଳେ ଖବର ପାଇ ଖଲ୍ଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ, ଛତ୍ରପୁର ଏସ୍ଡିପିଓ ଓ ଗୌରହରି ସାହୁ ଓ ଖଲ୍ଲିକୋଟ ଅଗ୍ନିଶମ ବାହିନୀ ସହ ରମ୍ଭା ଏବଂ ଛତ୍ରପୁରରୁ ମଧ୍ୟ ଅଗ୍ନିଶମ ବାହିନୀ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟ୍ୟାଙ୍କରରୁ ସୁସ୍ଥ ହୋଇ ଗ୍ୟାସ୍ ଲିକ୍ ହେଉଥିବାରୁ ଖଲ୍ଲିକୋଟକୁ ହାଇଲାଇଟରେ ରଖାଯାଇଛି। ପ୍ରତି 10 ମିନିଟରେ ଥରେ ଅଗ୍ନିଶମ ବାହିନୀ ଗ୍ୟାସ୍ ଟ୍ୟାଙ୍କର ଉପରେ ପାଣି ମାଡ଼ କରୁଛନ୍ତି। ନିକଟସ୍ଥ କାଠଗୋଡ଼ା ଗ୍ରାମକୁ ବିଦ୍ୟୁତ୍ ସରବରାହ ବନ୍ଦ କରାଯାଇଛି। ଗ୍ରାମବାସୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଖଲ୍ଲିକୋଟ ଏବଂ କେଶପୁରଠାରୁ ସେହି ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। Bureau report, Shankar Nayak, News Today Odia.
ତାକୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଆପଣ ଘଟଣାସ୍ଥଳରେ ପହଞ୍ଚିଥିଲେ, ପରିସ୍ଥିତି କେମିତି ରହିଛି ଆଉ କେତେ ଶୀଘ୍ର ଏହାକୁ ରିକଭରି କରିହେବ?
ହଁ, ସେ ଯେଉଁ ଗ୍ୟାସ୍ ଟାଙ୍କିଟା ଆମର ଆସୁଥିଲା, ବ୍ରହ୍ମପୁର ଆଡ଼େ ଆସୁଥିଲା, ଭୁବନେଶ୍ୱର ଯାଉଥିଲା। ଏଇଠି ଘାଟିରେ ଓହ୍ଲେଇଲା ବେଳେ ବୋଧେ ଗଡ଼ି ଯାଇଛି ସେଠି। ସେ ଡ୍ରାଇଭର କିଛି ଏକ୍ଜାକ୍ଟ ଜିନିଷ ବୁଝି ହେଲାନି, କାରଣ ଡ୍ରାଇଭର ଇଞ୍ଜୋର ହେଇଗଲା, ସେ ପଳେଇଗଲା। ହେବା ପରେ ତାକୁ କମ୍ପାନୀ ଖବର ଦିଆହେଲା, କମ୍ପାନୀରୁ ଲୋକ ପଳେଇ ଆସିଲେଣି, ପ୍ଲସ୍ ଆମ ଫାୟାର ଅଫିସର ଆସିଛନ୍ତି। ତାକୁ ଟ୍ରାଏ କରୁଛନ୍ତି, ଗୋଟେ ଲିକେଜ୍ ଅଛି, ଟ୍ରାଏ କରୁଛନ୍ତି ତା ଲିକେଜ୍ଟା ରିଷ୍ଟୋର କରିବା ପାଇଁ। ଯଦି ଲିକେଜ୍ ରିଷ୍ଟୋର ହେଇଗଲା, ଦେଢ଼ ଘଣ୍ଟା ଭିତରେ ହେଇଯିବ ବୋଲି କହୁଛନ୍ତି, ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ହେଇଯିବ। ତ କିଛି ସେଫ୍ଟି ପାଇଁ ଆମେ ଏପଟୁ କିଛି ରାସ୍ତା ପର୍ଯ୍ୟନ୍ତ ଆମେ ରାସ୍ତା ବନ୍ଦ କରିଦେଇଛୁ ଲୋକମାନେ ଯିବା ଆସିବା କରିବା ପାଇଁ, କାରଣ ଗ୍ୟାସ୍ଟା ଲିକେଜ୍ ହେଉଛି ସେଠି। ତ ଆମେ ଭାବୁଛୁ ସେ ଲିକେଜ୍ ଯଦି ତାଙ୍କର ହେଇଗଲା, ତ 2 ଘଣ୍ଟା ଭିତରେ ରାସ୍ତା କ୍ଲିୟର ହେଇଯିବ।
ଗୋଟେ କଥା, ଗ୍ୟାସ୍ ଟାଙ୍କି ଓଲଟିଲା ପରେ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ପ୍ରଥମେ ଭୟଭୀତ ହେଇଯାଇଥିଲେ, ଯେହେତୁ ଗ୍ୟାସ୍ ବହୁତ ବହୁତ ମାତ୍ରାରେ ଲିକେଜ୍ ହେଉଥିଲା। ତ ନିହାତି ଭାବେ ଲୋକମାନଙ୍କୁ ସଚେତନ କରାଗଲାଣି କି ଲୋକମାନେ ବର୍ତ୍ତମାନ ଭୟଭୀତରୁ ଦୂରେଇ ଗଲେଣି କି?
ନାଇଁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଲୋକମାନେ ସ୍ଥିର ଅଛନ୍ତି, କିଛି ଅସୁବିଧା ନାହିଁ। କାହିଁକି ନା କମ୍ପାନୀରୁ ଲୋକ ପଳେଇ ଆସିଛନ୍ତି, ଭାରତ କମ୍ପାନୀରୁ, ପ୍ଲସ୍ ଆମର ଫାୟାର ଅଫିସର ଆସିଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, ଆମେ ବି ଅଛୁ। ସମସ୍ତେ ଲୋକଙ୍କୁ ବୁଝେଇଛୁ। ଲୋକ ବର୍ତ୍ତମାନ କେହି ଆଉ ଡରି ନାହାନ୍ତି କି ଏମିତି ସେମାନେ କହୁଛନ୍ତି ଯେଉଁ ଫାୟାର ଲୋକ ଆସିଛନ୍ତି କମ୍ପାନୀରୁ, ସେମିତି କିଛି ନିଆଁ ହେବାର ନାହିଁ କି ଗ୍ୟାସ୍ କୁଆଡ଼େ ଯିବାର ନାହିଁ। ଆମେ ତାକୁ ଲିକେଜ୍ କରିସାରିବୁ। ଯଦି ଲିକେଜ୍ କୌଣସି କାରଣରୁ ନ ହେଇପାରିଲା, ରିଷ୍ଟୋର ନ ହେଇପାରିଲା, ନୂଆ ଗାଡ଼ି ଆଣି ଆମେ ତାକୁ ଗ୍ୟାସ୍ ପୁଣି ଗୋଟିଏ ଗାଡ଼ିରୁ ଅନ୍ୟ ଗାଡ଼ିକି ନେଇକି ଆମେ ପଳେଇବୁ। ତେଣୁ କୌଣସି ପ୍ରକାର ଭୟ କରିବାର ନାହିଁ, କିଛି ନାହିଁ। ସେମାନେ ସମ୍ପୂର୍ଣ୍ଣ ଆମେ ଲୋକମାନଙ୍କୁ ସେଇଭଳିଆ ସେଇଆ ବୁଝେଇଛୁ।
ସାର୍, ଆଉ ଗୋଟେ କଥା କହିବା, ଯେଉଁ ପାଖାପାଖି ଲୋକ ରହିଛନ୍ତି ସେମାନେ ସକାଳ ପ୍ରହରୁ ଯେତେବେଳେ ଗାଡ଼ି ଉଠିଲା ତା ପରଠୁ ସେମାନଙ୍କୁ ରୋଷେଇ କରିବା ପାଇଁ ମଧ୍ୟ ବନ୍ଦ କରିଦିଆଯାଇଛି, ଯେହେତୁ ପାଖରେ ଗ୍ୟାସ୍ ଲିକେଜ୍ ହେଉଛି। ତ ଯଦି ଗ୍ୟାସ୍ ଟ୍ୟାଙ୍କର ଉଠାଇବାରେ ବା କରିବାରେ ବିଳମ୍ବ ହୁଏ, ତ ସେମାନଙ୍କ ଖାଇବା ପିଇବା ବନ୍ଦୋବସ୍ତ ସାର୍ କେମିତି ହେବ?
ନାଇଁ, ସେମିତି କିଛି ହେବନି ବୋଲି କମ୍ପାନୀ।